ଆଦିନାଥ, ଦ୍ୱିତୀୟରେ ବନ୍ଦେ ଆଦିମାତ, ତୃତୀୟରେ କରି ବିନତି, ତୃତୀୟରେ କରି ବିନତି। ବନ୍ଦେ ବ୍ରହ୍ମା ବିଷ୍ଣୁ ପଶୁପତି, ତୃତୀୟରେ କରି। ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ସଚୀ ଠାକୁରାଣୀ ଶ୍ରୀ ସରସ୍ୱତୀ, ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ସଚୀ ଠାକୁରାଣୀ ଶ୍ରୀ ସରସ୍ୱତୀ। ବନ୍ଦେ ଅଗ୍ରେ ଅଗ୍ରେ ଗଣପତି, ତୁମ୍ଭେ ମୋତେ ହୁଆ ପ୍ରସନ୍ନ, ତୁମ୍ଭେ ମୋତେ ହୁଆ ପ୍ରସନ୍ନ। ସଭା ମଧ୍ୟେ କରିବି ଗାୟନ, ତୁମ୍ଭେ ମୋତେ ହୁଆ ପ୍ରସନ୍ନ। ଆଉ 33 କୋଟି ଦେବକୁ ଜଣ ଜଣ କରି ବନ୍ଦିଲି ତାଙ୍କୁ, ଇନ୍ଦ୍ର ସହିତ ଦିଗପାଳଙ୍କୁ ଦଶ ଅବତାର ସହିତେ, ଦଶ ଅବତାର ସହିତେ। ଅଗ୍ନି ଦେବତା ବାସୁକି ଯେତେ ଦଶ ଅବତାର ସହିତେ। ଆଉ କାକଟପୁରେ ମଙ୍ଗଳା, ଶ୍ରୀକ୍ଷେତ୍ରରେ ମୁହିଁ ବନ୍ଦେ ବିମଳା। କାକଟପୁରେ ମଙ୍ଗଳା, ଶ୍ରୀକ୍ଷେତ୍ରରେ ମୁହିଁ ବନ୍ଦେ ବିମଳା। ଝଙ୍କରେ ବନ୍ଦେ ଦେବୀ ଶାରଳା, ବାଣପୁରରେ ଭଗବତୀ, ବାଣପୁରରେ ଭଗବତୀ। ରଣପୁରେ ବନ୍ଦେ ନାଗମୂର୍ତ୍ତି, ବାଣପୁରରେ ଭଗବତୀ। ଆଉ ଶାରଳା ବିମଳା ଦେବୀ ଶ୍ରୀହର ଚଣ୍ଡୀ ମଙ୍ଗଳା ଭୈରବୀ, ଶାରଳା ବିମଳା ଦେବୀ ଶ୍ରୀହର ଚଣ୍ଡୀ ମଙ୍ଗଳା ଭୈରବୀ। ବନ୍ଦେ ଗ୍ରାମ ଦେବୀ ଭାବି ଭାବି, ସାହୁ আমার ଜଗଧାତ୍ରୀ, ସାହୁ আমার ଜଗଧାତ୍ରୀ। ସିଂହେ ବସି ବ୍ରହ୍ମ ଦିବା ରାତ୍ରି, ସାହୁ আমার ଜଗଧାତ୍ରୀ। ଆଉ ସମଲାଇକି ବନ୍ଦିଲି ସୁବର୍ଣ୍ଣ ମେରୁକୁ ଶରଣ ଗଲି, ସମଲାଇକି ବନ୍ଦିଲି ସୁବର୍ଣ୍ଣ ମେରୁକୁ ଶରଣ ଗଲି। ନବଦେବୀକି ବିନତି କଲି, ଚର୍ଚିକାଇ ବିରଜା ଦେବୀ, ଚର୍ଚିକାଇ ବିରଜା ଦେବୀ। ଭଗବତୀ ପଦ୍ମ ପାଦେ ସେବୀ, ଚର୍ଚିକାଇ ବିରଜା ଦେବୀ। ଆଉ ନୟାଗଡ଼ରେ ବାଉରି, କାମାକ୍ଷ ଦେଶରେ ବନ୍ଦେ କାଉରି। ନୟାଗଡ଼ରେ ବାଉରି, କାମାକ୍ଷ ଦେଶରେ ବନ୍ଦେ କାଉରି। ବନ୍ଦେ ଗ୍ରାମ ଦେବୀ ସିଦ୍ଧେଶ୍ୱରୀ, ବରମ୍ବାରେ ମା ଭଟ୍ଟାରିକା, ବରମ୍ବାରେ ମା ଭଟ୍ଟାରିକା। ଖୋରଧାରେ ବରୁଣେ ଏକା, ବରମ୍ବାରେ ମା ଭଟ୍ଟାରିକା। ଆଉ ଦଣ୍ଡ ବେଦଙ୍କୁ ଜୁହାର, ତେର ଭଗତଙ୍କୁ ମୋ ନମସ୍କାର। ସଭାଜନକୁ ଯୋଡୁଛି କର, ନୃତ୍ୟ ରସେ ମାତିବି ମୁହିଁ, ନୃତ୍ୟ ରସେ ମାତିବି ମୁହିଁ। ମୋର ଦୋଷ ନ ଧରିବ କେହି, ନୃତ୍ୟ ରସେ ମାତି। ଆଉ ବନ୍ଦିଲି ମୁଁ ତିନି ପୁର ଶ୍ରୀରାମ ବନ୍ଦନା ସବୁରି ସାର, ବନ୍ଦିଲି ମୁଁ ତିନି ପୁର ଶ୍ରୀରାମ ବନ୍ଦନା ସବୁରି ସାର। ହୃଦୟ ଯାଉଛୁ ମା ଶଙ୍କର, ରାମ ପଦ୍ମ ଚରଣେ ମନ, ରାମ ପଦ୍ମ ଚରଣେ ମନ। ପ୍ରଭୁ କହେ ଫକୀର ଜ୍ଞାନ, ରାମ ପଦ୍ମ ଚରଣେ ମନ।
ଆଉ ବାଇମନ ବାଇମନ ବାଇମନକୁ ମୁଁ ଦେଖି ଅଇଲି, ବାଇମନ ବାଇମନ ବାଇମନକୁ ମୁଁ ଦେଖି ଅଇଲି, ସେ ତ ମାଗି ଖାଏ ପର ଧନ ତ ବାଇମନ ତ ଚାଲ ଦେଖି ଯିବା ବୃନ୍ଦାବନ ତ ବାଇ। ହସ୍ତ ଧରା ଧରି ହୋଇ ହେ ସୁଜନେ, ହସ୍ତ ଧରା ଧରି ହୋଇ, ଆଉ ଚୌପାଶେ ବେରି ଅଛନ୍ତି ଗୋଇ, ଚୌପାଶେ ବେରି ଅଛନ୍ତି ଗୋଇ, ମଧ୍ୟେ ବିଜେ ଛଇଲ କହ୍ନାଇ ତ ବାଇମନ ତ। ସମସ୍ତ ଜନକୁ ମୋର ହେ ସୁଜନେ, ସମସ୍ତ ଜନକୁ ମୋର, ଖୁଦ ଭାଜିଲି ମୁଠାଏ ସୁଜନେ, ଖୁଦ ଭାଜିଲି ମୁଠାଏ, ଆଉ ଶୋଇଲା ବେଳକ ସେ ଯୋଉଠାଏ, ଶୋଇଲା ବେଳକ ସେ ଯୋଉଠାଏ, ସେ ତ ନ ଖାଇ ଯନ୍ତ୍ରଣା ପାଏ।
ହଁ। ପାୟତା ବାଇ ମନତ
ସରୁ ଚୂଡ଼ା ବସା ଦହି ହେ ସୁଜନେ, ସରୁ ଚୂଡ଼ା ବସା ଦହି,
ଦହି।
ଆଉ ଶାଶୁ ଘରେ ରହି ଖାଇଲା ଜୋଇଁ, ଶାଶୁ ଘରେ ରହି ଖାଇଲା ଜୋଇଁ, ଶାଳୀ ବୋଲେ ବେଶୀ ଦିଅ ନାହିଁ ତ।
ହଁ। ନାହିଁ ତ ବାଇ ମନତ
ରୋହି ମାଛ ବର କୋଳି ହେ ସୁଜନେ, ରୋହି ମାଛ ବର କୋଳି,
ପୁଣି।
ଆଉ ଖାଇଥିଲି କାଲି ଉପର ଓଳି, ଖାଇଥିଲି କାଲି ଉପର ଓଳି, ଦେଇ ଧାନୁଆ ମରିଚ ଗୋଳି ତ।
ହଁ। ବାଇ ମନତ
ସମସ୍ତ ଜନକୁ ମୋର ହେ ସୁଜନେ, ସମସ୍ତ ଜନକୁ ମୋର,
ମୋର।
ଆଉ କରୁଅଛୁ ବାରମ୍ବାର ଜୁହାର, କରୁଅଛୁ ବାରମ୍ବାର ଜୁହାର, କହେ ଫକୀର ମହାନ୍ତି।
ଆଚ୍ଛା। ହଁ। ଛାଡ଼ ତ ବାଇ ମନତ। ଆଚ୍ଛା ଭେଣ୍ଡିଆ, କିଏ ସେ ତୁ ଆମ ସଭା ମଧ୍ୟରେ ପ୍ରବେଶ କଲୁ ଆମେ ଜାଣିପାରୁନୁ।
କଣ ମଉସା? ହଁ,
କଣ ଆସିଲୁ ଇଆଡ଼େ ବାଇମନ ବାଇମନ, କଣ ରୋହି ମାଛ ବରକୋଳି, ଏଡା କଣ ସବୁ କହୁଛୁ ଆମେ ଜାଣୁନୁ।
ଆଚ୍ଛା,
ତୁ କିଏ ସେ ଆସିଲୁ, ତୋର ପରିଚୟ ଦେଲେ ଆମେ ଜାଣିବୁ ନା ତୁ କିଏ ସେ ଆଉ କଣ।
ହଁ, ତାହେଲେ ମଉସା କହୁଛି,
ତମ ଘର କୋଉଠି, ତୋ ନାଁ କଣ, ତମର ଜାତି କଣ, ବୃତ୍ତି କଣ?
କହିବି।
ହଁ ହଁ।
ଶୁଣ ସୁଜନେ ଦେଇଣ ମନକୁ, ଦେଇଣ ମନକୁ, କେଳା କହୁଅଛି ସଭା ଜନକୁ।
ହଁ।
ମୋର ନାମଟି ଅଟଇ ମଦନ, ଅଟଇ ମଦନ, ଆମ୍ଭ ଜମିଦାର ମଧୁସୂଦନ।
କୁମାର।
ପକ୍ଷୀ ବଧିବା ଅଟେ ଆମ୍ଭ ବୃତ୍ତି, ଅଟେ ଆମ୍ଭ ବୃତ୍ତି, ବିକ୍ରି କରି
କୁଟୁମ୍ବ ପୋଷେ ନୀତି।
ସଦା ଦିବସରେ କରେ ଭ୍ରମଣ, ହେ କରେ ଭ୍ରମଣ, ପତି ପତ୍ନୀ ଏକ
ଗୋଟି ନନ୍ଦନ।
ଜଗି ବସି ଅଛି ଘରକୁ, ହେ ଅଛି ଘରକୁ, କେଣେ ଗଲା ଖୋଜୁଛି
କେଳୁଣିକୁ। ବହୁ
ଦିନୁ ଖୋଜି ଖୋଜି ରହିଲି, ହେ ଖୋଜି ରହିଲି, କହେ ଫକୀର
କାହିଁ ନ ପାଇଲି। ବୁଝିଲି ଭେଣ୍ଡିଆ।
କଣ ମଉସା?
ତୋ ନାଁଟା ହଉଛି ମଦନ।
ହଁ ହଁ।
ଏ ନୟାଗଡ଼ ଜିଲ୍ଲା ଭିତରେ ତୋର ଘର।
ହଁ ମଉସା।
ଜାତିରେ ହଉଛୁ କେଳା।
ହଁ ହଁ।
ପକ୍ଷୀ ମାରିବା ହଉଛି ଜୀବିକା।
ହଁ ମଉସା।
ଏମିତି କରିକି ତମେ ପାଞ୍ଚ ତିନି ପ୍ରାଣୀ କୁଟୁମ୍ବ ଚଳେ ଆଉ କଣ?
ହଁ ମଉସା।
ତମେ ସ୍ୱାମୀ ସ୍ତ୍ରୀ ଦୁଇ, ଗୋଟିଏ ବୋଲି ସନ୍ତାନ ତମର।
ହଁ ହଁ।
ସେ ତ କେଳୁଣିଟା କୁଆଡେ ହଜି ଯାଇଛି?
ହଁ ମଉସା, କେଳୁଣି 3 ବର୍ଷ ହେଲା ହଜିଗଲାଣି।
କୋଉଠି ହଜିଲା ସେ?
ହଁ, ଏମିତି ଯାତ୍ରା କରୁଥିଲୁ, ସେ ହଜି ଯାଇଛି।
ନା କରୋନାରେ ହଜିଗଲା?
ନାଇଁ, କୁଆଡେ ଚାଲି ଯାଇଛି ଆଉ ବେପାର।
ନାଇଁ, ଯାତ୍ରାରେ ହଜା ହଜି ହେଇଗଲା।
ହେଇଯାଇଥିବ।
ଆଉ ତୁ କଣ କରୁନା, ଝୁମୁକା ବିକୁ ନା କଣ କରୁଛୁ?
ମୁଁ ଏ ଝୁମୁକା ଫୁମୁକା
ଝୁମୁକା, ଚଢେଇ, ପକ୍ଷୀ ସବୁ ଆଉ।
ବିକାବିକି କରେ ଆଉ।
ଆଉ ତୋ ସ୍ତ୍ରୀ କଣ କରେ?
ସେ ଚିତା କୋଟି ଜାଣେ।
ଚିତା କୁଟି ଜାଣେ?
ହଁ।
ଆଚ୍ଛା, କେଳାହାର ଝିଅ ଗୁଡାକ ଅତି ସୁନ୍ଦରୀ ବୋଲି ଆମେ ଜାଣିଛୁ।
ହଁ, ସେମିତି ସୁନ୍ଦର ଥାଆନ୍ତି ଆଉ।
ଆଉ ସେମିତି ନା ତୋ ସ୍ତ୍ରୀଟା ସୁନ୍ଦରୀ?
ନାଇଁ, ମୋ ସ୍ତ୍ରୀଟା ସୁନ୍ଦରୀ।
ଆଚ୍ଛା, ସେ କେମିତିଆ ତା ରୂପ ଲକ୍ଷଣ ଟିକେ କହିଲେ ଆମେ ଜାଣିବା।
ରୂପ ଲକ୍ଷଣ କହିବି?
ହଁ ହଁ।
ଆଉ ଶୁଣ ହେ ପଣ୍ଡିତ ଜନ, ଏ ଚିର କରି ସର୍ବେ ମନ। ଆଉ ପୁଛିଲ ଯୋଉ ପ୍ରଶ୍ନ, ପ୍ରଶ୍ନ ମୁଁ ଭାସେ ମହନ। ଆଉ ମୋତି ମିଶା ପହଳାର ତା ଲମ୍ବାଇ ଗଳାରେ ହାର, ଆଉ ବସଣି ତହିଁ ନିକଟେ ନିକଟେ ଶୋଭା ପ୍ରକଟେ। ପିନ୍ଧି କଳା ପାଟ ଶାଢ଼ୀ ତା ବକ୍ଷରେ ବ୍ଲାଉଜ ଭିଡ଼ି, ପିନ୍ଧି କଳା ପାଟ ଶାଢ଼ୀ ତା ବକ୍ଷରେ ବ୍ଲାଉଜ ଭିଡ଼ି।
ବୟସ 22 22 ଲୁହଣି ବେଶୀ ହେ। ମନ କେଶୀ ମୋ ଡାଳସୀ ମୋ ପାଶୁ ଯାଇ ଅଛି ରୁଷି।
ଆଉ ଦେଖି
କୁନ୍ଦ ଡାକି ସହଚରୀ ସଚରୀ କୁଶକୁ ଧରି ହେ। ଚିତାକୁଟି ଯାଏ ସେହି
ଏକା ଆଉ ଅଭୟ ଚରଣେ ଧ୍ୟାୟିତ ଧ୍ୟାଇ ପାଇବା।
ବୁଝିଲୁ ମଦନ, ତୋ ସ୍ତ୍ରୀଟା ଅତ୍ୟନ୍ତ ସୁନ୍ଦରୀ, ବହୁତ ସୁନା ଗହଣା ତାକୁ ତୁ ଛାଇ ଦେଇଥିଲୁ, କୁଆଡେ ହଜି ଯାଇଛି।
ହଁ ମଉସା। ହଁ ମଉସା। ହଁ ମଉସା, ହଜିଯାଇଛି।
ଆଉ ଭଲ ଚିତା କୁଟେଇ ଜାଣେ, ଏଇ ତ କଥା।
ହଁ ହଁ। ହଁ।
କେଳା ଘର ତ ବେଉସା ହଉଛି ଆମର ଚିତାକୁଟା ଆଉ ପକ୍ଷୀ ମରା, ଏ କାମ ହଉଛି ତମର।
ହଁ ମଉସା। ହଁ ହଁ।
ସିଏ ହଜି ଯାଇଛି, ଖୋଜି ଖୋଜି ପାଉନୁ।
ନା।
ତୁ ଖୋଜିଛୁ?
ହଁ, ଖୋଜିଛି।
ଆଚ୍ଛା, କୋଉ କୋଉ ଜାଗା ଖୋଜିଛୁ ମତେ ଟିକେ ଧୀରେ ଧୀରେ କହିଲୁ, ମୁଁ ଜାଣିବି।
ହଁ। କୋଉ କୋଉ ଜାଗା ଖୋଜିଛି କହିବି?
ଆସ୍ତେ କହିବୁ, ଜୋରରେ କହିଲେ ଜାଣି ହବନି।
ଆଉ ଶୁଣ ହେ ପଣ୍ଡିତ ଜନ, ସ୍ଥିର କରି ସର୍ବେ ମନ। ଆଉ ଘରୁ ବାହାରି ଆସିଣ ମୋ ରାମାରତନ, ଘରୁ ବାହାରି ଆସିଣ ମୋ ରାମାରତନ, କେଣେ ପଳାଇ ଗଲା ରେ, କେଣେ ପଳାଇ ଗଲା, ପଳାଇ ଗଲା ରେ, କେଣେ ପଳାଇ ଗଲା।
ଆଚ୍ଛା, ଗଲା। ଆଉ କୁଆଡେ ପଳେଇଗଲା ନାଇଁ?
ହଁ ହଁ ହଁ।
ଆଚ୍ଛା, ଯିବାରେ କଣ ଅସୁବିଧା ହେଲା?
ହଁ, ଅସୁବିଧା ଖିଆ ପିଆ ଏମିତି ସବୁ ଅସୁବିଧା ହେଲା।
ହଁ ହଁ ହଁ।
ହଁ।
ଆଉ
ଆଉ କେଣେ ପଳାଇ ଗଲା, ଦୁଃଖ ଦେଲା ପିଲାଟିକୁ ମୋର, କେଳୁଣି ଲାଗି ମୋର ଭାଙ୍ଗିଗଲା ଘର।
ହଁ ହଁ। ଆଚ୍ଛା
ଖୋଜିଲି ମୁଁ ନାନା ଦେଶରେ, ଖୋଜିଲି ମୁଁ ନାନା ଦେଶ, ଖୋଜିଲି ମୁଁ ନାନା ଦେଶରେ, ଖୋଜିଲି ଆଉ ଖୋଜିଲି ନାନା ଦେଶ, ମୁଁ ନିରାଶ ହୋଇଗଲି।
ଆଚ୍ଛା,
ପୁରୀ ସହରେ ଯାଇ ସମସ୍ତ ଖୋଜିଲି।
ପୁରୀ ସହରରେ।
ହଁ ହଁ।
ଆଚ୍ଛା,
ଆଉ ଧ୍ୟାଇ ଜଗନ୍ନାଥଙ୍କୁ, ଧ୍ୟାଇ ଜଗନ୍ନାଥଙ୍କୁ।
ଯାଇକି ପୁରୀ ସହରରେ ପହଞ୍ଚିଗଲୁ।
ହଁ ହଁ।
ଜଗନ୍ନାଥଙ୍କୁ ଧ୍ୟାନ କରିକି କେଳୁଣିକି ଖୋଜିଲୁ, ଆଉ କଣ?
ହଁ ମଉସା।
ଆଚ୍ଛା, ସେଠି କଣ ପ୍ରସାଦ ପାଇଲୁ ନା ନାଇଁ?
ହଁ, ପ୍ରସାଦ ପାଇଛି ନା।
କେମିତି ଖାଇଲୁ?
ଆଉ ଧ୍ୟାଇ ଜଗନ୍ନାଥଙ୍କୁ ମୋ ହସ୍ତକୁ ପ୍ରସାଦ ମାଗିଲି, ଯାତ୍ରୀରେ ପ୍ରସାଦ ଦେଲେ, ସନ୍ତୁଷ୍ଟ ପାଇଲି।
ଆଚ୍ଛା, ହଁ,
ତହୁଁ ଗଲି ହରସରେ, ତହୁଁ ଗଲି ହରସେ, ତହୁଁ ଗଲି ହରସରେ, ତହୁଁ ଗଲି ହରସେ। ଆଉ ତହୁଁ ଗଲି ହରସେ, ପ୍ରିୟା ସେ ଷ୍ଟେସନରେ ମିଳିଲି।
ଆଚ୍ଛା,
ମାଗି ମାଗି ଖଣ୍ଡିଏ ଟିକେଟ କାଟିଲି, ବସିଲି ମୁଁ ରେଲ ପରେ ରେ, ବସିଲି ମୁଁ ରେଲ ପରେ, ବସିଲି ମୁଁ ରେଲ ପରେ ରେ।
ହଁ ହଁ। ବୁଝିଲି ଭେଣ୍ଡିଆ, ଏ ପ୍ରସାଦ ପାଇଲୁ, ଟିକଟ ଖଣ୍ଡିଏ କାଟିଲୁ ଷ୍ଟେସନରେ ଯାଇକି, ତାପରେ ରେଳରେ।
ହଁ, ବସି ପଇଲି।
ଆଚ୍ଛା, କଣ ଦୂରକୁ ଖୋଜିବାକୁ ଯିବୁ ବୋଲି ମନ ହେଲା, ଆଉ କଣ ହଜି ଯାଇ ତା ମନ ଘର ଧରୁନି।
ହଁ ହଁ ହଁ।
ଆଚ୍ଛା, ରେଳ ପରେ ବସି କୁଆଡେ ଗଲୁ ତୁ ଆଉ?
ଆଉ ବସିଲି ରେଲ ପରେ, ସେ ସତରେ ଗାଡି ଛାଡ଼ିଦେଲା।
ଗଲା।
ଦିନକ ପରେ ନେଇ କଲିକତାରେ ଉତାରିଣ ଦେଲା।
ଆହା,
ହାବୁଡ଼ା ପୋଲ ପାଶେ, ହାବୁଡ଼ା ପୋଲ ପାଶେ।
ହାବୁଡ଼ା ପୋଲ ପାଖରେ ଯାଇକି ପହଞ୍ଚିଲୁ।
ହଁ ହଁ।
ଏଇଟା ହଉଛି ଆମର ଗୋଟେ ଭଲ ଜାଗା ଦେଖିବା ପାଇଁ ଅତ୍ୟନ୍ତ ଭଲ। ସମସ୍ତେ କହନ୍ତି ହାବୁଡ଼ା ପୋଲ ଦେଖିବ ତ ଯାଅ ସେଠିକି।
ହଁ।
ତୁ ଖୋଜି ଖୋଜି ପଡ଼ିଲୁ, କେଳୁଣିକି ସେଠି ପାଇଲୁନି।
ହଁ।
ଆରେ କେତେ ଦିନ ରହିକି ଖୋଜିଲୁ ଏଠି?
ଆଉ ହାବୁଡ଼ା ପୋଲ ପାଶେ ରହି ମାସେ, ରାତିରେ ଦେଖିଲି ବିଜୁଳି ବତୀ, ଆଉ ଦିଶେ କି ସୁନ୍ଦର, ନାନା ପ୍ରକାରେ କଳ, ନାନା ପ୍ରକାରେ କଳ,
ଆହା, ଆହା, ହଁ, ନାନା ପ୍ରକାର କଳକାରଖାନା।
ଘନ କେଶୀ ଘନ ମେରୋହି ହାଙ୍ଗେ ପରି ମୋ ଗୁଣ ସୁମରିବରେ, ଘନ କେଶୀ ଘନ କାଳେ। ମୋର ନାମ ରଟି ରଟି, ସେ ରଟି ରଟି, କାନି ପଲକକୁ କାଟି ମଙ୍ଗଳାକୁ
ଯାଚିବରେ ଘନ କେଶୀ ଘନ ଗଳେ।
ଗଜ ଦନ୍ତ ପଲକକୁ ସେ ପଲକକୁ ବିଷ ମଣୁଥିବ
ତାକୁ।
ଏ ଦୁଃଖୀ ବନ୍ଧୁକୁ ଦୁଃଖ ମୋ ମନ କେ ଜାଣିବରେ ମନ କେ
ଆହା ଘରେ ଘନ କେଶୀ ଘନ ଗଳେ। ଗୀତେ କହେ
ରଘୁନାଥ ହେ ରଘୁନାଥ ଧ୍ୟାଇ ଭଗବତୀ
ରଘୁପତି
କୃଷ୍ଣ ପାଦ ପଦ୍ମ ଅହନିଶି ସେବିବରେ।
ଘରେ ଘନ କେଶୀ ଘନ ଗଳେ। ବୁଝିଲୁ ମଦନ, ସେ ମନ ବ୍ୟସ୍ତରେ ସିଏ କୋଉଠି ଥିବ, ତୁ ବୁଲି ବୁଲି ଶୁକୁଟା ହେଇଗଲଣୁ।
ହଁ ମଉସା। ହଁ ହଁ। ହଁ।
ଆଉ ଏବେ କଣ କରିବା ଆମେ ଜାଣିପାରୁନୁ। ତୁ ଟିକେ ସେଇଟା ଖୋଜେ ଦେଖି, ସେ ଯଦି କିଏ କେଳୁଣି ଏପଟେ ଆସିବ। 3 ବର୍ଷ ହେଲା କେହି ତ ଆସିନଥିଲେ।
ହଁ ହଁ।
ଯଦି ଏଇ ବର୍ଷ କିଛି ଆସିବ ତାହେଲେ ଆମେ ତମକୁ ମେଳ କରିଦବା, ଆଉ କଣ।
ହଁ, ହଉ ତାହେଲେ ମଉସା ମୁଁ ଯାଉଛି।
ଆଚ୍ଛା।
ବାକ୍ୟ ଦେବୀ ଶାରଳା ମା ଶଙ୍କର ନିବାସୀ ମାଲ ଝଙ୍କର ନିବାସୀ, ତୋ ନାମ ଧରିଲେ ମୂର୍ଖ ପଣ୍ଡିତରେ ବସି। କନକପୁରରେ ବାସ ତୋର ପୂର୍ବେ ଥିଲା ମାଲ, ତୋର ପୂର୍ବେ ଥିଲା। କଳା ପାହାଡ଼ ଆସନ୍ତେ ତୋତେ ଘେନିଗଲା। ମହିଷାସୁର ମର୍ଦିନୀ ମା ତୁ ସିଂହ ବାହିନୀ ମାଲ, ତୁ ସିଂହ ବାହିନୀ, ବାରେ ଦୟା କର ମାଗ ତନୁ ନାଶିନୀ। ଶରୀରେ ଶକତି ମା ବିଦ୍ୟାରେ ଅଧିପତି, ମା ବିଦ୍ୟାରେ ଅଧିପତି, ତେଣୁ ପିତା ତୋର ନାମ ଦେଲେ ଗଳାକୁ ମା ଗଜ ମତି ମୁକୁତାର ହାର, ମା ମୁକୁତାର ହାର। ଦିଅ ମାତ ସର ସତୀ ତୋ ବିଦ୍ୟା ଭଣ୍ଡାର, ମା ତୋ ବିଦ୍ୟା ଭଣ୍ଡାର। ଗାୟକ ଚିନ୍ତିଲେ ମାସୁ ସ୍ୱରେ ଫିଟୁ ଗଳା, ବାୟକ ଚିନ୍ତିଲେ ମା ବାଜରେ ଅନର୍ଗଳା। ଏତିକି କରୁଣା କର ପ୍ରଭୁ ପଞ୍ଚାନନ, ଦୋଷ ଥିଲେ କ୍ଷମା ଦେବ କହେ ନାରାୟଣ। ବାହାର ହେଲା କେଳୁଣି, ବାହାର ହେଲା କେଳୁଣି, କେଳା ଗୁଣ ଗୁଣି ଗୁଣି। ଦିନ ନ ସରଇ ମୋରି, ଦିନ ନ ସରଇ ମୋରି, କରିଣ ମନେ ଭାବି। ମୋ ନିମନ୍ତେ ପ୍ରାଣ ଧନ, ମୋ ନିମନ୍ତେ ପ୍ରାଣ ଧନ, ଦୁଃଖେ କାଟୁଥିବେ ଦିନ। ସଦା ନୟନ ଯୁଗଳୁ, ସଦା ନୟନ ଯୁଗଳୁ, ବହୁଥିବ ସଦା ପାଣି। ଆହା କହିବାକୁ ମୋର, ଆହା କହିବାକୁ ମୋର, ତାହା ପକ୍ଷ କେହି ନାହିଁ। କହେ ଫକୀର ଅଜ୍ଞାନ, କହେ ଫକୀର ଅଜ୍ଞାନ, ରାମ କୃଷ୍ଣ ଭାବେ ଥାଇ।